Hello dear students, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା, ଯେଉଁ ଦଶମ ପିଲାମାନଙ୍କର ଯେଉଁ ପରୀକ୍ଷା ଫଳ ପରେ ଅସନ୍ତୁଷ୍ଟି ଦେଖାଯାଇଥିଲା, ସେ ନେଇ ସରକାର ତରଫରୁ ବା ବିଏସ୍ଇ ଓଡ଼ିଶା ତରଫରୁ ତୁମର ଆଉ ଥରେ ଏକ୍ଜାମ୍ ହେବ କୁହାଯାଇଥିଲା, ଅଫଲାଇନ୍ ଏକ୍ଜାମ୍, ଯାହାକି ରହିଛି କୋଭିଡ଼ର ଗାଇଡ଼ଲାଇନ୍କୁ ମାନ୍ୟ କରିକି। ତ ତୁମର ଫର୍ମ ଫିଲ୍ଅପ୍ ପାଇଁକି ଆବେଦନ ପାଇଁ ବାହାରି ସାରିଛି। 14 ତାରିଖ ଯାହା ଶେଷ ହେବାର ରହିଅଛି। ଆଉ ତୁମେମାନେ ଚାହିଁଲେ ଆପ୍ଲାଏ କରିପାରିବ। ଏବଂ ଯେଉଁ 30 ତାରିଖ ଦିନ ତୁମର ଏକ୍ଜାମ୍ ହେବାର ଥିଲା, ସେ ମଧ୍ୟ ନୋଟିସ୍ ଆସିଥିଲା, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ତ ଆଜି ଗୋଟେ ଆସିକି ପହଞ୍ଚିଛି ଯେ କେତେ ସିଲାବସ୍କୁ ନେଇକି ତୁମର ଏକ୍ଜାମ୍ କରାଯିବ, ତୁମର ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ସବୁ ଆସିବ, ମାନେ କୋଶ୍ଚିନ୍ର କ'ଣ ସବୁ ରହିବ, ଏସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବିନା ସ୍କିପ୍ କରିକି ଦେଖିବେ। ଦେଖିଲା ହିଁ ମାନେ ହିଁ ତୁମେମାନେ ଜାଣିପାରିବ, ଆଉ ସ୍କିପ୍ କଲେ ତୁମେମାନେ କିଛି ଜାଣିପାରିବନି। ତ ଠିକ୍ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ, ଆସନ୍ତୁ ଜାଣିବା। ଆସନ୍ତା 30 ତାରିଖରୁ ଅଗଷ୍ଟ 5 ଯାଇ ହେବାକୁ ଥିବା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଲାଗି ଆଉ ନୂଆ ପ୍ରଶ୍ନପତ୍ର ଛପା ହେବ ନାହିଁ। ତୁମର କୌଣସି ନୂଆ ପ୍ରଶ୍ନପତ୍ର ତିଆରି ହେବ ନାହିଁ। ତୁମର ଚଳିତ ବର୍ଷ ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁକି ପୂର୍ବରୁ ଛପା ଯାଇଥିବା ଯେଉଁ ଗଚ୍ଛିତ ପ୍ରଶ୍ନପତ୍ର ସବୁ ରହିଅଛି, ତୁମର ଆଗରୁ ଯେଉଁ କୋଶ୍ଚିନ୍ ସବୁ ତିଆରି ହୋଇସାରିଥିଲା, ସେ ପ୍ରଶ୍ନପତ୍ର ସବୁ ରହିଅଛି। ଯେଉଁ ବର୍ତ୍ତମାନ ସିଚୁଏସନରେ ଯେଉଁ ତୁମର ଏକ୍ଜାମ୍ ହେଇଥାନ୍ତା, ଯଦି ଏକ୍ଜାମ୍ ହେଇଥାନ୍ତା, ସେଥିପାଇଁ କି ପ୍ରଶ୍ନପତ୍ର ଛପା ସରିଥିଲା। ସେ ଯେଉଁ ପୁରୁଣା ପ୍ରଶ୍ନପତ୍ର ରହିଅଛି, ସେଇଥିରୁ ହିଁ ତୁମର ଏକ୍ଜାମ୍ ହେବ। ସେଇ ପ୍ରଶ୍ନପତ୍ରରେ ଏକ୍ଜାମ୍ ହେବ। କେବଳ ତୁମର OMR seat ଯେଉଁ ନୂଆ ଛପା ହେବ, ଯେଉଁ ପୁରୁଣା ଛପା ହେଇଥିଲା ସେଥିରେ ହେଇପାରିବନି। ନୂଆ OMR seat ତୁମର ଛପା ହେବ କେବେ ନା ତୁମର 14 ତାରିଖ ଯାଏଁ ପରେ, ଯେତେବେଳେ ତୁମର ଯେଉଁ ରହିଅଛି ଅଫଲାଇନ୍, ସରି, ଅନଲାଇନ୍ ଆବେଦନ ଆପଣମାନେ କରିସାରିଲା ପରେ ଆପଣମାନଙ୍କ ରୋଲ୍ ନମ୍ବରକୁ ନେଇକି OMR seat ଛପା ହେବ, ତାପରେ ତୁମର ଏକ୍ଜାମ୍ କରାଯିବ। ବିକଳ୍ପ ମୂଲ୍ୟାୟନରୁ ବାହାରିଥିବା ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଆସନ୍ତା 30 ତାରିଖରୁ ଅଫଲାଇନ୍ ପରୀକ୍ଷା ହେବାକୁ ଯାଉଅଛି। ଆଉ ଏଥିରେ କ'ଣ ହେଇଛି ନା ପୂର୍ବରୁ ଯେପରି ନିଷ୍ପତ୍ତି ନିଆଯାଇଥିଲା ସିଲାବସ୍ 30% କମାଯିବ, ତୁମର ସେଇ 30% ହ୍ରାସ କରାଯାଇଥିବା ଯେଉଁ ସିଲାବସ୍ ରହିଥିଲା, ସେଇଥିରୁ ହିଁ ଯେଉଁ 600 ନମ୍ବର ପରିବର୍ତ୍ତେ ତୁମର କ'ଣ ହେବ ନା ପର୍ ସବଜେକ୍ଟରେ 20 ମାର୍କ ଲେଖା ତୁମର ବା 20% ତୁମର କଟା ହେଇଯିବ ବା ହ୍ରାସ ପାଇଯିବ। ତୁମେମାନେ 80 ମାର୍କର ଏକ୍ଜାମ୍ ଦେବ। ଠିକ୍ ଅଛି। ତ ତୁମର ଯେଉଁ ରହିଲା 20 ମାର୍କ ଲେଖା କଟିଗଲେ ଯେଉଁ ତୁମର ରହିଲା 120 ମାର୍କ, ଛଅଟା ସବଜେକ୍ଟର 120 ମାର୍କ ତୁମର ଗ୍ରେସ୍ ମାର୍କ ଦିଆଯିବ ଆଉ 480 ନମ୍ବରର ପରୀକ୍ଷା କରାଯିବ ତୁମର। ଠିକ୍ ଅଛି। ଆଉ ତୁମେମାନେ ମୋଟ 80 ନମ୍ବରର ପରୀକ୍ଷା ଦେବ। ଆଉ ତା ଦେହରେ OMR ରହିବ ତୁମର 50 ମାର୍କ ଏବଂ ସବଜେକ୍ଟିଭ୍ ଯେଉଁ ତୁମର ଲଙ୍ଗ୍ କୋଶ୍ଚିନ୍ ଯେଉଁ ରହେ, ସେଇଟା ରହିବ 30 ମାର୍କ। ଠିକ୍ ଅଛି। ଆପଣମାନେ ଆଶା କରୁଛି ଭଲ ଭାବରେ ବୁଝିପାରୁଥିବେ। ଏବଂ ପାର୍ଟ 1 ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ବିଦ୍ୟାର୍ଥୀମାନେ OMR answer ସିଟ୍ରେ ଦେବେ। ଆଉ ଯେଉଁ ଗୋଲ ବୁଲେଇକି ଯେଉଁ ଚାରୋଟି ଅପସନ୍ରୁ ଗୋଟାଏ ଅପସନ୍ ତୁମେ ଗୋଲ ବୁଲେଇବ, ସେହିପରି ଭାବରେ। ଆଉ ସବଜେକ୍ଟିଭ୍ ପ୍ରଶ୍ନର ଆନ୍ସର୍ ବୁକଲେଟ୍ ଖାତାରେ ଦେବେ। ସୂଚନାଯୋଗ୍ୟ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମେ 3ରୁ 15 ତାରିଖ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତାକୁ ବାତିଲ କରାଯାଇକି ତୁମର ମାର୍କ ପୂର୍ବ ପରୀକ୍ଷା ଆଧାରରେ ଦିଆଯାଇଥିଲା। ତ ଏଥିପାଇଁ କି ତୁମର ଯେଉଁମାନେ ଅସନ୍ତୁଷ୍ଟି ଅଛନ୍ତି, ତାଙ୍କ ପାଇଁ ଏକ୍ଜାମ୍ କରାଗଲା, ମାନେ ଆଗକୁ କରାଯିବ 30 ତାରିଖ ଯାଏଁ। ତ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନ, ସେମାନେ କରିନିଅ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଆପଣମାନଙ୍କର କ'ଣ ନା ଫଳକୁ ନେଇକି ବା ଏକ୍ଜାମ୍ ରେଜଲ୍ଟକୁ ନେଇକି, ସେମାନେ 14 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ। ତ 14 ତାରିଖ ମଧ୍ୟରେ ଆପ୍ଲାଏ କଲେ ଆପଣମାନଙ୍କର 30 ତାରିଖ ଦିନ ଏକ୍ଜାମ୍ ଆରମ୍ଭ ହେଇଯିବ। ଏକ୍ଜାମ୍ କେଉଁ ଦିନ କ'ଣ ଅଛି, ସେ ମଧ୍ୟ ଡିକ୍ଲେୟାର ହୋଇସାରିଲାଣି। ଆଉ ତୁମର 2 ଘଣ୍ଟାର ଏକ୍ଜାମ୍ ରହିବ। ଆଉ ମ୍ୟାଥ୍ ଯେଉଁଦିନ ଥିବ, ସେଦିନ 15 ମିନିଟ୍ର ଏକ୍ସଟ୍ରା ତୁମର ଟାଇମ୍ ରହିବ। ଆଉ ଗତ ଜୁନ୍ 25 ତାରିଖରେ ରେଜଲ୍ଟ ପ୍ରକାଶ ପାଇଥିଲା। ସେଥିପାଇଁ କି କେତେ ବିବାଦ ହୋଇସାରିଲାଣି, କୋର୍ଟକୁ ମଧ୍ୟ ଗଲେଣି। ତେଣୁ ଏବେ ସୁଦ୍ଧା ପରୀକ୍ଷାର୍ଥୀ ଫର୍ମ କରିନଥିବା ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। କିନ୍ତୁ ଯେଉଁ ଆକାରରେ ପିଲାମାନେ ଆନ୍ଦୋଳନ କରୁଥିଲେ ଯେ ଆମର କମ୍ ମାର୍କ ଦିଆଯାଇଛି, ସେଇ ପରିମାଣରେ ଆବେଦନ ସଂଖ୍ୟା ହାର ବା କମ୍ ରହିଅଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତ।
ତ ତୁମର ପିଲାମାନେ 30 ତାରିଖରୁ ଏକ୍ଜାମ୍ ହେଇଯିବ। ତ ପିଲାମାନେ, ଏକ୍ଜାମ୍ ପାଇଁ ଅଲ୍ the best ଏବଂ ଭଲ ଭାବରେ ପଢ଼ାପଢ଼ି କର। ଯେଉଁମାନେ ବି ଏକ୍ଜାମ୍ ଦେଉଛ, କୌଣସି ଅସୁବିଧା ନାହିଁ। ଯାହା ପଢ଼ିଥିବ ଲେଖିବ, କିଛି ଅସୁବିଧା ନାହିଁ। ପୂର୍ବ କୋଶ୍ଚିନ୍ ଆଧାରରେ ହିଁ ତୁମର କୋଶ୍ଚିନ୍ ଯେଉଁ ଗଚ୍ଛିତ ହୋଇକି ରହିଥିଲା, ସେଇଥିରେ ହିଁ ତୁମର ଏକ୍ଜାମ୍ ହେବ ଏବଂ 80 ମାର୍କର ଏକ୍ଜାମ୍ ହେବ। 20% ତୁମକୁ ଗ୍ରେସ୍ ମାର୍କ ଦିଆଯିବ ବା 120 ମାର୍କ ତୁମର ଗ୍ରେସ୍ ମାର୍କ ରହିବ। ତ କୌଣସି ଅସୁବିଧା ନାହିଁ। ତ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much.